63ତମ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ ପାଳିତ। ରିଜର୍ଭ ପଡ଼ିଆଠାରେ ଆୟୋଜିତ ପ୍ୟାରେଡ୍ ଅଭିବାଦନ ଗ୍ରହଣ କଲେ ଆଇଜି ନୀତି ଶେଖର। ବ୍ରହ୍ମପୁର ପୋଲିସ ଜିଲ୍ଲା ପକ୍ଷରୁ ଆଜି ବ୍ରହ୍ମପୁର ଅମ୍ବପୁଆ ପୋଲିସ ରିଜର୍ଭ ପଡ଼ିଆଠାରେ 63ତମ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ବ୍ରହ୍ମପୁର ଆରକ୍ଷୀ ମହାନିରୀକ୍ଷକ ନୀତି ଶେଖର ଯୋଗଦେଇ ଗୃହରକ୍ଷୀଙ୍କ ଅବଦାନ ବିଷୟରେ କହିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଗୃହରକ୍ଷୀ ବାହିନୀଙ୍କ ଅବଦାନ ଅତୁଳନୀୟ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ଏ ଅବସରରେ ବ୍ରହ୍ମପୁର ପୋଲିସ ଜିଲ୍ଲାର ବିଭିନ୍ନ ଥାନାରେ କାର୍ଯ୍ୟରତ ହୋମଗାର୍ଡମାନଙ୍କୁ କର୍ତ୍ତବ୍ୟ ସମ୍ପାଦନ ପାଇଁ ସମ୍ମାନିତ କରାଯାଇଥିଲା। ବ୍ରହ୍ମପୁର ଏସ୍ପି ଡାକ୍ତର ସର୍ବଣ ବିବେକ ଏମ୍, ଅତିରିକ୍ତ ଏସ୍ପି ଆଲୋକ ଜେନା, କୈଳାସ ବୁରୁଦାଙ୍କ ସମେତ ବହୁ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ଓଡ଼ିଶାରେ 63 ହୋମଗାର୍ଡ ସ୍ଥାପନା ଦିବସ ପାଳନ କରାଯାଇଛି। ଆପଣ ଜାଣନ୍ତି, ହୋମଗାର୍ଡ ଅଛି ସେ ଯେ ଗୃହରକ୍ଷୀ ମାନେ ହେଉଛନ୍ତି, ଏଇଟା ପୁଲିସରେ ଗୋଟେ ମାନେ ଅବିଭକ୍ତ ପାର୍ଟ ରହୁଛନ୍ତି। ସେମିତି ତାଙ୍କୁ ଗୋଟେ ସେପାରେଟ୍ ଅର୍ଗାନାଇଜେସନ୍ କହିବା ତ ଉଚିତ ହେବନି। ସେମାନେ ଯେମିତି ଆମ ପୁଲିସ କାମ କରୁଛନ୍ତି, ସେମାନେ ବି ତାଙ୍କର ଡ୍ୟୁଟି କରୁଛନ୍ତି। ସେମାନଙ୍କ ସହଯୋଗ ରୂପେ ହିଁ ଆମ ପୋଲିସ ଡିପାର୍ଟମେଣ୍ଟ ଚାଲୁଛି। ତାଙ୍କର ବହୁତ କ୍ଷେତ୍ରରେ ଭିଡ଼ ନିୟନ୍ତ୍ରଣ ହେଲା, ଟ୍ରାଫିକ୍ ହେଲା, ଆଉ ଯେତେବେଳେ ଇମର୍ଜେନ୍ସି କିଛି ହୁଏ, ତାଙ୍କର ରୋଲ୍ ବହୁତ ରହୁଛି। ତ ସେଇ ଦିବସ ଆଜି ତାଙ୍କର ସ୍ଥାପନା ଦିବସ ରହିଛି, ଆଜି ତାଙ୍କର ରେଜିଂ ଡେ ଅଛି, ସେଇଟା ଆଜି ପାଳନ କରାଯାଉଛି। ସେଇଟା ଷ୍ଟେଟସ୍ ଦେବେ। ଗୋଟେ କ୍ୟାମ୍ପ ଥାଉ ହେଇଛି। ତ କ୍ୟାମ୍ପରେ ଆମ ଯେତେ ୱେପନ୍ ବି ରିକଭରି ହେଇଛି ଆଉ ବହୁତ ଜିନିଷ ରିକଭରି ହେଇଛି। ଅନଫର୍ଚୁନେଟଲି ସେଠି ଆମେ କାହାକୁ ମାନେ ଗୋଟେ ମାଓବାଦୀକୁ ନିପାତ କରିପାରିଲୁ ନାହିଁ, ସେମାନେ ଖସି ପାରିଲେନି। କିନ୍ତୁ ଆଉ ଆମେ ଅପରେସନ୍ ଚାଲୁଛି। ଆମ ପାଖରେ ଆଉ ଇନଫର୍ମେସନ୍ ଅଛି, ସେ ଏରିଆରେ ହିଁ ମାନେ ତାଙ୍କର ବାରମ୍ବାର ଲୋକେସନ୍ ଆସୁଛି। ଆଉ ଥରେ ଆମେ ଅପରେସନ୍ ଚାଲିବ। ସେମାନଙ୍କୁ ଯେମିତି ହଉ, ଆମର ଯେଉଁ ଟାର୍ଗେଟ୍ ରହୁଛି ମାର୍ଚ୍ଚ 26 ସୁଦ୍ଧା ଯେମିତି ହଉ ସମସ୍ତଙ୍କୁ ଆମେ ଯେମିତି ନିପାତ କରିବୁ।